ଗତ 6 ବର୍ଷରୁ ପଲିଥିନ୍ କୁଡ଼ିଆରେ ଅସହାୟ ଭାବେ ଜୀବନଯାପନ କରୁଥିବା 70 ବର୍ଷୀୟ ବୃଦ୍ଧ ଭାଗୀରଥୀ ସର୍କାକୁ ମଧୁବାବୁ ପେନସନ ଯୋଜନାରେ ସାମିଲ କରିଛି ପ୍ରଶାସନ। ଗତ କିଛି ଦିନ ପୂର୍ବେ ହେମଗିରି ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଚିଦାନନ୍ଦ ପଟେଲ ହେମଗିରି ବ୍ଲକ ଅନ୍ତର୍ଗତ କାଉଦହର ନିବାସୀ ଭାଗୀରଥୀ ସାର୍କାଙ୍କ କୁଡ଼ିଆରେ ପହଞ୍ଚି ତାଙ୍କୁ 700 ଟଙ୍କା ଭତ୍ତା ବାବଦରେ ଅର୍ଥ ପ୍ରଦାନ କରିଥିଲେ। ତା ସହ ଅନ୍ୟାନ୍ୟ ସରକାରୀ ଯୋଜନାର ସବୁ ସୁବିଧା ସୁଯୋଗ ପ୍ରଦାନ କରାଯିବା ନେଇ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଅଙ୍କେଲବୀରା ଗ୍ରାମ ପଞ୍ଚାୟତ କାଉଦରହ ଗ୍ରାମରେ ସପରିବାର ବାସ କରୁଥିବା ଭାଗୀରଥୀଙ୍କ ସ୍ତ୍ରୀ ଓ ପୁଅ ଝିଅ 6 ବର୍ଷ ପୂର୍ବେ ଆରପାରିକୁ ଚାଲିଯିବା ପରେ ଏକୁଟିଆ ହୋଇପଡ଼ି ସେ ଦାଦନ ଖଟିବାକୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଚାଲି ଯାଇଥିଲେ।
ଚରଣ ସାହ, ଆଙ୍କେଲବିରା ସରପଞ୍ଚ। ଆମ ପଞ୍ଚାୟତରେ କାଉଦର ବୋଲି ଗୋଟେ ଗ୍ରାମ ଅଛି। ସେଇ ଗ୍ରାମରେ ଜଣେ ଭାଗୀରଥୀ ରକ୍ସା, ପିତା ନାଥୁ ରକ୍ସା, ସେ ଦୀର୍ଘ ଦିନ ଭିକ ମାଗି ଚଲୁଥିଲେ। ମିଡ଼ିଆ ମାନେ ଆମ ଗ୍ରାମକୁ ଯାଇ, ସ୍ୱସ୍ତିକ ଟିଭି ଯାଇ ସେମାନଙ୍କର ଇନକ୍ୱାରି କଲା ପରେ, ତାଙ୍କର ନ୍ୟୁଜ୍ରେ ଭାଇରାଲ ହେଲା ପରେ ସେ ଭାଗୀରଥୀ ରକ୍ସା ବର୍ତ୍ତମାନ ଭତ୍ତା ପାଇଛନ୍ତି। ଆଉ ଅଳ୍ପ ଦିନ ମଧ୍ୟରେ ତାଙ୍କୁ 35 କେଜି ଚାଉଳ ଦେବା ପାଇଁ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆହେଇଛି ଏବଂ ତାଙ୍କର କାଗଜପତ୍ର ଆମେ କଲେକ୍ଟର ପାଖକୁ ପ୍ରେରଣ କରିଅଛୁ। ଏସବୁ ମିଡ଼ିଆରେ ପ୍ରସାରିତ ହେବା ପରେ ପ୍ରଶାସନ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ କରିଛି। ସେଥିପାଇଁ ମୁଁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ସେଠାରେ ସେ ହାତ ଗୋଡ଼ ଚଳୁଥିବା ପର୍ଯ୍ୟନ୍ତ ପରିଶ୍ରମ କରି ଚଳୁଥିଲେ। ବୃଦ୍ଧାବସ୍ଥାରେ ଆଉ ତାଙ୍କ ପକ୍ଷେ ଆଉ ଅଧିକ ପରିଶ୍ରମ ନ ହେବାରୁ, କେହି କାମ ନ ଦେବାରୁ ବାଧ୍ୟ ହୋଇ ପୁଣି ନିଜ ଗାଁ କାଉଦରହକୁ ଫେରି ଆସିଥିଲେ। ଫେରିବା ପରେ ସେ ଦେଖିବାକୁ ପାଇଥିଲେ, ନିଜ ଘର ମାଟିରେ ମିଶି ଯାଇଥିବା ବେଳେ ଆଉ ଘର ତିଆରି କରିବା ତାଙ୍କ ପକ୍ଷେ ସମ୍ଭବ ନଥିବାରୁ ବାଧ୍ୟ ହୋଇ ସେଠାରେ ସେ ଗତ 6 ବର୍ଷରୁ ଏକ ପଲିଥିନ୍ କୁଡ଼ିଆରେ ପଡ଼ି ରହିଥିଲେ। ଗାଁ ଲୋକେ ଯେ ଯାହା ଦେଉଥିଲେ, ସେଥିରୁ ନିଜ ଦୈନନ୍ଦିନ ଜୀବନ ଅତି କଷ୍ଟରେ ଅତିବାହିତ କରୁଥିଲେ। ଏନେଇ ସର୍ବପ୍ରଥମେ ସ୍ୱସ୍ତିକ ଟିଭିରେ ଖବର ପ୍ରସାରିତ ହେବା ପରେ ବିଡିଓ ଶ୍ରୀ ପଟେଲ ଭାଗୀରଥୀଙ୍କୁ ଭେଟି ତାଙ୍କ ଅବସ୍ଥା ପଚାରି ବୁଝିବା ସହ ତହସିଲ ପକ୍ଷରୁ ନୂଆ ପଲିଥିନ୍ ଖଣ୍ଡେ ଦିଆଯାଇଥିଲା। ଖୁବ୍ ଶୀଘ୍ର ଅନ୍ୟ ସରକାରୀ ସୁବିଧା ଯୋଗାଇ ଦିଆଯିବା ନେଇ ବିଡିଓ ଶ୍ରୀ ପଟେଲ ଗଣମାଧ୍ୟମକୁ କହିଛନ୍ତି। ଅଙ୍କେଲବୀରା ସରପଞ୍ଚ ଥଇଚରଣ ସା ଓ ପିଇଓ ଅମୂଲ୍ୟ ସିଂ ଉପସ୍ଥିତ ଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।